କୁନି ପିଲା ହେଲେ ପ୍ରବଳ ବୁଦ୍ଧି। ରାଜ୍ୟସ୍ତରୀୟ ସୁରଭି ଶିଶୁ ମହୋତ୍ସବରେ ଜ୍ଞାନକୌଶଳର ବାର୍ତ୍ତା ବାଣ୍ଟୁଛି କେନ୍ଦୁଝରର ଛାତ୍ରୀ ଦେବସ୍ମିତା ରାଉତଙ୍କର ସ୍ମାର୍ଟ ହ୍ୱିଲ୍ ଚେୟାର ମଡେଲ।
ଆସିଛନ୍ତି ଗୋବିନ୍ଦପୁର, କେନ୍ଦୁଝର ଜିଲ୍ଲାର ଗୋବିନ୍ଦପୁର, ଯାହା
ରୋଗୀ ହୁଅନ୍ତୁ କିମ୍ବା ବରିଷ୍ଠ ନାଗରିକ ହୁଅନ୍ତୁ, ବରଦାନ ସାଜିବ କେନ୍ଦୁଝର ଛାତ୍ରୀ ଦେବସ୍ମିତା ରାଉତଙ୍କର ସ୍ମାର୍ଟ ହ୍ୱିଲ୍ ଚେୟାରର ମଡେଲ। ସୁରଭି ଶିଶୁ ମହୋତ୍ସବରେ ଦେବସ୍ମିତା ରାଉତଙ୍କର ଏହି ପ୍ରଦର୍ଶନୀରେ ଲୋକଙ୍କର ଭିଡ଼ ଦେଖିବା ପାଇଁ ଜମୁଛି। ସେପଟେ କେନ୍ଦୁଝର ଜିଲ୍ଲା ଗୋବିନ୍ଦପୁର ୟୁପି ସ୍କୁଲର ଛାତ୍ରୀଙ୍କର ଦେବସ୍ମିତା ରାଉତଙ୍କର ସ୍ମାର୍ଟ ହ୍ୱିଲ୍ ଚେୟାରର ମଡେଲ ପ୍ରକଳ୍ପକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ହସ୍ପିଟାଲରେ ରୋଗୀଙ୍କ ପାଇଁ ହ୍ୱିଲ୍ ଚେୟାର ହେଉ ଅବା ବରିଷ୍ଠ ନାଗରିକଙ୍କ ପାଇଁ ଦରକାର ପଡ଼ୁଥିବା ହ୍ୱିଲ୍ ଚେୟାର, ଏସବୁର ଟେକ୍ନୋଲୋଜି ଆଣିଛନ୍ତି ଛାତ୍ରଛାତ୍ରୀ। କୁନି ମନରେ ଏବେ ଜ୍ଞାନ କୌଶଳର ବାର୍ତ୍ତା ବାଣ୍ଟୁଛି। ଏ ହେଉଛି ଭୁବନେଶ୍ୱର ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ବିଶେଷ ଭାବରେ ଯେଉଁ ଷ୍ଟଲ୍ ପ୍ରଦର୍ଶିତ ହୋଇଛି, ସେଠାରେ ଜଣେ ଛାତ୍ରୀ ଆସିଛନ୍ତି ଗୋବିନ୍ଦପୁର, କେନ୍ଦୁଝର ଜିଲ୍ଲାର ଗୋବିନ୍ଦପୁର, ଯାହାଙ୍କ ନାଁ ହେଉଛି ଦେବସ୍ମିତା ରାଉତ। ଆଉ ଦେବସ୍ମିତାଙ୍କ ମାଇଣ୍ଡରେ ଚାଲିଛି ସ୍ମାର୍ଟ ହ୍ୱିଲ୍ ଚେୟାର। ଏ ସ୍ମାର୍ଟ ହ୍ୱିଲ୍ ଚେୟାର କ'ଣ, କାହିଁକି, କେମିତି ବ୍ୟବହାର ହେଉଛି, କିଭଳି ଭାବେ ଏହାର ଟେକ୍ନୋଲୋଜି କରାଯାଉଛି, ବିଶେଷ ଭାବରେ ବରିଷ୍ଠ ନାଗରିକ ଏବଂ ପେସେଣ୍ଟ ତାଙ୍କ ପାଇଁ କେତେ ସହାୟକ ହେଇପାରିବ।
ଏଠାରେ ତ ସାର୍, ମୁଁ ଯେଉଁ ସ୍ମାର୍ଟ ହ୍ୱିଲ୍ ଚେୟାରଟି ବନେଇଛି, ସେ ମାନେ ବେଡ଼୍ ରୂପେ ବ୍ୟବହାର ହୋଇପାରିବ, ଷ୍ଟ୍ରେଚର୍ ଟ୍ରଲି ରୂପେ ବ୍ୟବହାର ହୋଇପାରିବ। ଏହାକୁ ଦିବ୍ୟାଙ୍ଗ ବ୍ୟକ୍ତିଠୁ ଆରମ୍ଭ କରିକି ଆମ ଭଳି ସାଧାରଣ ଲୋକ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିପାରିବେ। ତା ସହିତ ଏଠି ମେଡ଼ିକାଲରେ ବି ଏହାକୁ ଆମେ ବ୍ୟବହାର କରିପାରିବା, ମାର୍କେଟରେ ବି ବ୍ୟବହାର କରିପାରିବା ଓ ହସ୍ପିଟାଲ ଭିତରେ ବି ବ୍ୟବହାର କରିପାରିବା ଓ ଓଲ୍ଡ ଏଜ୍ ବ୍ୟକ୍ତିମାନେ ବି ଏହାକୁ ବ୍ୟବହାର କରିପାରିବେ।
ଏଠି ମୋବାଇଲ ଆପ୍ ବେସ୍ କରାଯାଇଛି। ମୋବାଇଲ ଆପ୍କୁ ତୁମେ କେମିତି ଡେଭଲପ୍ କଲ, ଏହାକୁ କେମିତି ମାଇଣ୍ଡ ସେଟ୍ ଆସିଲା, କେମିତି କାମରେ ଆସିପାରିବ, ଏହାର ଟେକ୍ନୋଲୋଜି କ'ଣ, ୟା ଉପରେ ଆଉ ଟିକେ କହିବେ।
ଏଠାରେ ସାର୍, ମୁଁ ଗୋଟେ ଆପ୍ ଡାଉନଲୋଡ଼୍ କରିଛି ଯାହାର ନାମ ଓରିନୋ ବ୍ଲୁ କଣ୍ଟ୍ରୋଲ। ମୋ ପ୍ରୋଜେକ୍ଟରେ ଏକ ବ୍ଲୁଟୁଥ୍ ମଡ଼େଲ ଲାଗିଛି, ଯାହା ସାହାଯ୍ୟରେ ମୁଁ ଯେତେବେଳେ ଭଏସ୍ କମାଣ୍ଡ ଦେଉଛି ତ ମୋ ସ୍ମାର୍ଟ ହ୍ୱିଲ୍ ଚେୟାରଟିକୁ ଗୋ କହିଲେ ସେ ଆଗ ଆଡ଼କୁ ଯାଉଛି, ବ୍ୟାକ୍ କହିଲେ ପଛକୁ ଆସୁଛି ଓ ରାଇଟ୍ କହିଲେ ଡାହାଣକୁ ଯାଉଛି, ଲେଫ୍ଟ କହିଲେ ବାମ ଆଡ଼କୁ ଯାଉଛି।
ପ୍ରଥମେ
ଏ ପ୍ରୋଜେକ୍ଟ ଆଜ୍ଞା କ'ଣ? ଯଦି ଦେଖିବା ସ୍ମାର୍ଟ ହ୍ୱିଲ୍ ଚେୟାର, ଆମର ହ୍ୱିଲ୍ ଚେୟାର ବହୁତ ଆଜିକାଲି ଆବଶ୍ୟକ ପଡ଼ୁଛି। ମେଡ଼ିକାଲ କଥା କୁହନ୍ତୁ, ଘରେ ବରିଷ୍ଠ ନାଗରିକ କଥା କୁହନ୍ତୁ, ଏସବୁ କେମିତି କ'ଣ ଆଜ୍ଞା ଅଛି, କ'ଣ ଟେକ୍ନୋଲୋଜି?
ଏଠି ଆମେ ପ୍ରଥମେ ଯେତେବେଳେ ପ୍ରୋଜେକ୍ଟଟା କରିବା ପାଇଁ କାହିଁକି ଦେବସ୍ମିତା ଚିନ୍ତା କଲେ ନା, ସେ ପ୍ରଥମେ ମେଡ଼ିକାଲକୁ ଯାଇଥିଲା ତା ବାପାଙ୍କ ସହିତ। ମେଡ଼ିକାଲ ଯିବା ସମୟରେ ସେ ଦେଖିଲା ଗୋଟେ ପେସେଣ୍ଟ ଯେତେବେଳେ ତାକୁ ଏକ୍ସରେ କରିବା ପାଇଁ ଯାଉଛନ୍ତି, ଉଠେଇକି ଆଉ ଗୋଟେ ଷ୍ଟ୍ରେଚରରେ ନିଆଯାଉଛି, ସେ ଲୋକଟି ବହୁତ କଷ୍ଟ ପାଇଲା। ତାପରେ ସେ ଆସିକି ସ୍କୁଲରେ କହିଲା, ସାର୍, ଏଇ ସମସ୍ୟା ଯେଉଁ ରହିଛି, ତାକୁ ଉଠେଇକି ନିଆଯାଉଛି, ଆମେ କେମିତି ଏକ ଷ୍ଟ୍ରେଚର ତିଆରି କରିପାରିବା ଯଦ୍ୱାରା କି ପିଲାଟିକୁ ଆମେ ବା ସେ ଲୋକଟିକୁ ଆମେ ସିଧା ନେଇପାରିବା ଏକ୍ସରେ ରୁମ୍କୁ। ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ରାଜ୍ୟ ସ୍ତରରୁ ପୂର୍ବ ଭାରତ ସ୍ତର, ଏବେ ଆମର ଜାତୀୟ ସ୍ତରରେ ଆସନ୍ତା 18ରୁ 23 ତାରିଖ ଭୋପାଳର ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରେ ଏହି ପ୍ରକଳ୍ପଟି ପ୍ରଦର୍ଶିତ ହେବ। ଆମେ ପ୍ରତ୍ୟେକ ଷ୍ଟେପ୍ରେ ଆମେ କିଛି କିଛି ଚେଞ୍ଜ କରୁଛୁ ଏବଂ ସେ ମଧ୍ୟ ଆଲୋଚନା କରୁଛି ଆଉ କ'ଣ କରାଯାଇପାରିବ। ଆମେ ଚେଷ୍ଟା କରୁଛୁ ଚେଞ୍ଜ କରିବା ପାଇଁ, କାହିଁକିନା ଆମର ଏଠି ଆମେ ଏଠାରେ ଯେଉଁ ରଖିଛୁ, ୟାକୁ ବେଡ୍ ଭଳିଆ ମଧ୍ୟ ବ୍ୟବହାର କରିପାରୁଛୁ, ଏ ଚେୟାର ପରି ରହିଛି।
ଏ ହ୍ୱିଲ୍ ଚେୟାରଟା ଆପଣ ବେଡ଼୍ ଭଳିଆ ମଧ୍ୟ ବ୍ୟବହାର ହେଇପାରିବ।
ବେଡ୍ ଭଳିଆ ମଧ୍ୟ।
ମ୍ୟାଡ଼ାମ୍, ଆପଣ ମଧ୍ୟ ଗାଇଡ଼ ଟିଚର ଆସିଛନ୍ତି, ଏ ପିଲାଙ୍କର ଏଇ ଯେଉଁ ହ୍ୱିଲ୍ ଚେୟାର ସ୍ମାର୍ଟ କେତେ ହେଇପାରିବ, କେତେ ଜାଣିପାରିବେ?
ସାର୍, ଏଇ ହ୍ୱିଲ୍ ଚେୟାର ଆମ ଭାରତ ବର୍ଷରେ କ'ଣ ମାନେ ଦୁନିଆ ସାରା ସବୁଥିରେ ଆମେ ତାକୁ ବ୍ୟବହାର କରିପାରିବା। ଏଠା ଦ୍ୱାରା କ'ଣ ହେଉଛି ନା, ଓଲ୍ଡ ଏଜ୍ଠୁ ଆରମ୍ଭ କରିକିନା ହ୍ୟାଣ୍ଡିକ୍ୟାପ୍ ପର୍ଯ୍ୟନ୍ତ ସମସ୍ତେ ଏହାର ଉପକାର ପାଇପାରିବେ। ଆଉ ଏଇ ହ୍ୱିଲ୍ ଚେୟାରକୁ ଆହୁରି ମଧ୍ୟ ସାର୍ ବହୁତ ଡେଭଲପ୍ କରିବେ ଆଉ ଆଗକୁ ବ୍ୟବହାର କରିପାରିବେ ବୋଲି ମୁଁ ଭାବୁଛି।
କି ସେ ପେସେଣ୍ଟଙ୍କ କଥା କୁହନ୍ତୁ, ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ ମଧ୍ୟ ଏ ବିକଶିତ ହୋଇପାରିବ। ଏହାକୁ ଯଦି ଅଧିକ ବିକଶିତ କରାଯାଇପାରେ, ଜ୍ଞାନକୌଶଳକୁ ଆହୁରି ଯଦି ଏହାକୁ ସୁଦୃଢ଼ କରାଯାଇପାରିବ, ତାହେଲେ ଦେବସ୍ମିତାଙ୍କ ଏଇ ସ୍ମାର୍ଟ ହ୍ୱିଲ୍ ଚେୟାର ସାରା ବିଶ୍ୱରେ ମଧ୍ୟ ଏକ ନମ୍ବର ହେବାର ମଧ୍ୟ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।